IBL ଏକାଡେମୀରେ ଆଜି ଯେଉଁ ଫଙ୍କସନ୍ ହେଉଥିଲା, ସେ ଫଙ୍କସନ୍ରେ ଏଇଟା ହେଲା ମୋର ଫାଷ୍ଟ। ମୁଁ ତ କେବେ IBLରେ ଜାଣି ହିଁ ନଥିଲି। ବିୟୁଟି ଏକାଡେମୀରେ ମୁଁ ଫାଷ୍ଟ ହିଁ ଇନଷ୍ଟାଗ୍ରାମରୁ ଦେଖିକି ଏଠି ଆସିଛି। ବହୁତ ଖୁସି ଯେ ଏଇ ଜାଗାକୁ ଆସିଛି, ମୁଁ ପଢ଼ିଛି ଆଉ ମୁଁ କିଛି ଜିନିଷ ଏଠି ଶିଖିବାକୁ ବି ପାଇଛି। ଆଉ ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ଏଠି ନୂଆ ନୂଆ ପିଲା ଆସୁଛନ୍ତି, କିଛି ଜିନିଷ ଜାଣୁଛନ୍ତି, କିଛି ଜିନିଷରେ ବି ତାଙ୍କର ମତ ବି ରହୁଛି ଯେ ହଁ, ଏଠି ଭଲ ଅଛି। ମୋତେ ସେଥିଲାଗି ଏଠି ବହୁତ ଖୁସି ଲାଗୁଛି ଯେ ମୁଁ ଏଠି ପାଠ ପଢ଼ିଛି। ଆଉ ମୋର ବି ଆଉ କିଛି ଦିନ ପରେ ଏଠି ସରିଯିବ, ସେଥିଲାଗି ବହୁତ ମନ ଦୁଃଖ।
ନାରୀ ପାଇଁ ସୌନ୍ଦର୍ଯ୍ୟ ଆଇବିଏଲ୍ ବ୍ୟୁଟି ଏକାଡେମୀ।
ନାରୀ ପାଇଁ ସୌନ୍ଦର୍ଯ୍ୟ ନିହାତି ଦରକାର, କାହିଁକି ନା ଆଜିକା ଜମାନାରେ ସମସ୍ତେ ସୌନ୍ଦର୍ଯ୍ୟ ହିଁ ଦେଖୁଛନ୍ତି। ତ ନିଜକୁ କେମିତି ମେଣ୍ଟେନ୍ କରିବ, ଏଇଠୁ ହିଁ ଶିଖିକି ଯିବା ନିହାତି ଦରକାର। ଆଉ ମୁଁ ଏତିକି ମତାମତ ଦେବି ଯେ ସମସ୍ତେ ବିୟୁଟି ଏକାଡେମୀରେ କୋର୍ସ କରନ୍ତୁ ଆଉ ଆଗକୁ ବି ଯାଆନ୍ତୁ।
ଆଚ୍ଛା, ଗୋଟେ ପୁରୁଷ ଗୋଟେ ମହିଳାଙ୍କୁ ଦେଖିଲା ବେଳେ କଣ ଖାଲି ଦେଖେ
ଆଜ୍ଞା। ନାଇଁ, ଗୁଣ ବି ଦେଖିବା ଦରକାର। କିଛିଟା ଗୁଣ ବି ରହିବ। ଏମିତି ନୁହଁ ଯେ ଖାଲି ଆମେ ମେକଅପ୍ କରିଦେବା, ଆଗକୁ ପଳେଇବା, ସେ କଥା ନୁହଁ। ଆମର ସେତିକି ତା ପ୍ରତି କିଛି ଜ୍ଞାନ ବି ରହିଥିବ କି ଆମେ ବିୟୁଟି ଏକାଡେମୀ କରୁଛୁ, ତା ବିଷୟରେ କିଛି କହୁଛୁ, କିଛି ଜାଣୁଛୁ।
But beauty always first impression.
ବାସ୍।
ଆଚ୍ଛା, ଆମେ ଦେଖିଛୁ, ଯେମିତି ଧର କହିବା ଗୋଟେ ଫେସବୁକରେ ଜଣଙ୍କର ରିଏଲ୍ ଫଟୋକୁ ଯେତିକି ଲାଇକ୍ ମିଳିବନି, ତାକୁ ଫିଲ୍ଟର ପକେଇଦେଲେ ଅଧିକ ଲାଇକ୍ ମିଳେ। ସେଇଭଳିଆ ତାର ଆଜିର ସମାଜରେ କେମିତି ଦେଖୁଛନ୍ତି ବ୍ୟୁଟିଟାକୁ ଦେଖୁଛନ୍ତି?
ଏଇଟା ଲୋକମାନଙ୍କର ଦୃଷ୍ଟି ଅଲଗା ପ୍ରକାର ଯେ ଫିଲ୍ଟର ପକେଇଲେ ଜଣେ ସୁନ୍ଦର ଦେଖାଯିବ, ଏଇଟା କେମିତି ହେବ? ଏଇଟା କେବେ ହେଇପାରିବନି। ଖାଲି ରଙ୍ଗ ପରିବର୍ତ୍ତନ ହେଉଛି, ନା କି ଫେସ୍ର କିଛି ପରିବର୍ତ୍ତନ ହେଉନି। ତ ଯିଏ ବି କହୁଛି ଯେ ଫିଲ୍ଟର ପକେଇକି ଜଣେ ସୁନ୍ଦର ଦେଖାଯାଉଛି, ସେଇଟା ଭୁଲ।
ଆକ୍ଚୁଆଲି ଆପଣ ଯେଉଁ କହିଲେ କି ଶିଖିକି ଜିନିଷଟା ଜାଣିବା ଆଉ ସେମିତି ଦେଖିକି ଜାଣିବା ଭିତରେ ଫରକ କ'ଣ, ଦେଖିଲେ ଆମେ ଏକ୍ଜାକ୍ଟଲି ଟେକ୍ନିକାଲି ଜିନିଷଟା ଜାଣିପାରିବାନି। ତ ମୁଁ ସବୁ ବି ମାନେ ଖାଲି IBL ନୁହେଁ, ଯେତେ ବି ବ୍ୟୁଟି ଏକାଡେମୀ ଅଛି, ଯଦି ଆମେ ସେଠି ପ୍ରପର୍ ଗୋଟେ ଷ୍ଟଡି ନେଉଛେ, ତ ପ୍ରପରଲି ଆମେ ଗୋଟେ ଟେକ୍ନିକାଲି ଜିନିଷଟା ଜାଣୁଛେ କି ଯେଉଁ ବି ଜିନିଷ ହଉ, ସେଇଟା ହେୟାରରେ ହଉ, ମେକଅପ୍ରେ ହଉ, ଯେଉଁ ବି ମାନେ ବ୍ୟୁଟି ରିଲେଟେଡ଼୍ ଯାହା ବି ଜିନିଷ ରହୁଛି, ଖାଲି ଦେଖିକି ଆମେ ଏକ୍ଜାକ୍ଟଲି ସବୁ ଜିନିଷ ଜାଣିଦେବା ସେମିତି କିଛି ମାନେ ନାହିଁ। ତାର ପ୍ରପର୍ ଟେକ୍ନିକାଲି ଜିନିଷଟା ଯଦି ଆମେ ଷ୍ଟଡି ଉପରେ ଫୋକସ୍ କରୁଛେ, ଆମେ ସେ ବିଷୟରେ ପଢ଼ୁଛେ ଆଉ ଭଲସେ ଜାଣୁଛେ, ତ ତା ଦେହରେ ଆମେ ଜାଣିପାରିବା କି ଆକ୍ଚୁଆଲି ଗୋଟେ ବ୍ୟୁଟିର ଏନହାନ୍ସ କେମିତି ହେଉଛି, କେମିତି ଆମେ ତାକୁ ଗୋଟେ ଡସ୍କିକୁ କେମିତି ଆମେ ଗୋଟେ କମ୍ପ୍ଲିଟ୍ ଗୁଡ୍ ଲୁକ୍ ଦେଇପାରିବା। ନଟ୍ କି ସମସ୍ତଙ୍କୁ କିଛି ଗୋଟେ ଚେଞ୍ଜ କରିଦେଇପାରିବା, କିନ୍ତୁ ତାକୁ ଗୋଟେ ଭଲ ଲୁକ୍ କେମିତି ଦେଇପାରିବା, ସିଏ ଯେମିତିକି ଫର୍ଷ୍ଟ ଇମ୍ପ୍ରେସନରେ ଗୋଟେ ଭଲ ଦେଖାଯାଇପାରିବ। ତ ସେଇଟା ଆମେ କେମିତି ଜାଣିବା ନା ଗୋଟେ ପ୍ରପର୍ ଏଜୁକେସନ୍ ଦ୍ୱାରା, ଗୋଟେ ପାଠ ଦ୍ୱାରା ଆମେ ସେଇ ଜିନିଷଟାକୁ ଟେକ୍ନିକାଲି ଜିନିଷଟାକୁ ବୁଝିପାରିବା। ସେଇଟାକୁ ଦେଖିଲେ ଆମେ ବୁଝିପାରିବାନି। ତ IBL ସେଇଟା ଗୋଟେ ତାର ଉଦାହରଣ, ଯେଉଁଟାକି ସେ ତାର ଏତେ ଭଲ, ମାନେ ମୁଁ ଯେତିକି ଦିନ ଏଇଠିକି ଆସିଛି, ମୋତେ ଏଇ ଜିନିଷର ବହୁତ ଆଇଡ଼ିଆ ଥିଲା, ବଟ୍ ମୁଁ ଟେକ୍ନିକାଲି ଜିନିଷ କିଛି ଜାଣିନି। ପ୍ରପର୍ କେଉଁ ଜିନିଷ କେଉଁଠି ୟୁଜ୍ ହେବ ମୁଁ ସେଇଟା ଜାଣିନଥିଲି, କେଉଁ ବ୍ରସ୍ କେଉଁଠି ୟୁଜ୍ ହେବ ମୁଁ ସେଇଟା ଜାଣିନି। ତ IBL join କରିବା ପରେ ମୋତେ ଟେକ୍ନିକାଲି ନଲେଜ୍ ବହୁତ ମିଳୁଛି, ଯେଉଁଟାକି ମୁଁ ଏକ୍ଜାକ୍ଟଲି ଜାଣିପାରୁଛି କି କେଉଁଠି କେଉଁ ଜିନିଷ ୟୁଜ୍ ହେଇପାରିବ। ତ ଏଇଟା ଗୋଟେ ଭଲ ଜିନିଷ କି ଗୋଟେ ବ୍ୟୁଟି ଏକାଡେମୀ ଜଏନ୍ କରିବାର, ଗୋଟେ ଏଜୁକେସନ୍, ପ୍ରପର୍ ଏଜୁକେସନ୍ ନେବାର, ଯାହାଦ୍ୱାରା କି ଆମେ ବ୍ୟୁଟି ଇଣ୍ଡଷ୍ଟ୍ରିକୁ ଆଉ ଟିକେ ଭଲ ଡେଭଲପ୍ କରିପାରିବା, ଆଉ ଟିକେ ଭଲ ଟେକ୍ନିକ୍ ଜାଣିପାରିବା।
ମ୍ୟାଡ଼ାମ୍, ଯଦି କହିବା ଏଇ ଯୋଉ IBL ରେ ଜଏନ୍ କରିବା ପାଇଁ କ'ଣ କ୍ରାଇଟେରିଆ ରହିଛି ଆଉ କ'ଣ ସବୁ ଦବାକୁ ପଡ଼ିଥାଏ ଜଏନ୍ କରିବା ପାଇଁ?
ନାଇଁ, ଜଏନ୍ କରିବାର ସେମିତି କିଛି କ୍ରାଇଟେରିଆ ନାହିଁ। ସେଇଟା ଆପଣଙ୍କ ନିଜସ୍ୱ ଇଚ୍ଛା ଶକ୍ତି। ଯଦି ଆପଣଙ୍କୁ ଏଇ ଜିନିଷରେ ଆଗକୁ ବଢ଼ିବାର ଅଛି ୱିଥ୍ ପ୍ରଫେସନାଲି, ମାନେ ଗୋଟେ ଭଲ କ୍ୟାରିୟର କରିବାର ଅଛି, ବହୁତ ଭଲସେ ଗୋଟେ ଭଲ ସାଲୋ ମେଣ୍ଟେନ୍ କରିବାର ଅଛି, ସବୁ ଜିନିଷକୁ ପ୍ରପର୍ ୱେରେ ଜାଣିବାର ଅଛି, ତ ଆପଣ ଗୋଟେ ଭଲ ଏକାଡେମୀ ଜଏନ୍ କରନ୍ତୁ। ସେମିତି ଗୋଟେ IBL ବି ବହୁତ ଗୋଟେ ଭଲ ଏକାଡେମୀ, ଯେଉଁଠିକି ଆପଣ ସବୁ ଜିନିଷ ଉପରେ ଭଲ କିଛି ମାନେ ଦକ୍ଷ ଆମର ଯେଉଁମାନେ ଅଛନ୍ତି ଫ୍ୟାକଲ୍ଟିଜ୍ ମାନେ, ସେମାନଙ୍କଠୁ ଆମେ ବଢ଼ିଆ ଟେକ୍ନିକାଲ ଜିନିଷ ଶିଖିପାରିବା ଆଉ ଟିକେ ଆଗକୁ ବି ଯାଇପାରିବା ଭଲସେ।
ମ୍ୟାଡ଼ାମ୍, IBL ରେ କ'ଣ ସ୍ପେଶାଲ ଅଛି ଯେ ଜଣେ ଷ୍ଟୁଡେଣ୍ଟ ଏଇଠୁ ହିଁ ଟ୍ରେନିଂ ନେବାକୁ ଚାହିଁବ? ଆଉ ସ୍ପେଶାଲ କ'ଣ ରହିଛି? ଦୁନିଆ ତ ରହିଛି, ଏକାଡେମୀ ରହିଛି, ମାନେ ବ୍ୟୁଟି ସେ ଇଏ ଉପରେ ଶିଖଉଛନ୍ତି, କିନ୍ତୁ କ'ଣ ସ୍ପେଶାଲ ପାଇବ ଗୋଟେ ଷ୍ଟୁଡେଣ୍ଟ ଯଦି ଏଠି ଜଏନ୍ କରିବ?
IBLରେ ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସ ଯେତିକି, ମୋତେ ତାର କେବଳ ଷ୍ଟଡିଟା ବହୁତ ଭଲ ଲାଗେ, ତାର ମାନେ ଏଜୁକେସନଟା ମୋତେ ବହୁତ ଭଲ ଲାଗେ।